ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ବିଫୋର୍ ଗୋଇଂ ଟୁ ଡିସ୍କସ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ସେୟାର। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର କିଏ ନିଜର ଲୋକ ଅଛି, ସିଏ ଜାଣୁ ମାର୍କେଟ ବିଷୟରେ, ତ ତାକୁ ସେୟାର ମଧ୍ୟ ଆପଣ କରିପାରିବେ। ତ ମେକ୍ ସିଓର କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଗୋଟିଏ ଲାଇକ୍ ଆପଣ ନିହାତି କରିକି ଯିବେ। ତ ଆମେ ଏବେ କଣ୍ଟେଣ୍ଟକୁ ଯିବା, ଦେଖିବା ମାର୍କେଟରେ କ'ଣ ଅଛି। କିନ୍ତୁ କାଲି ମୁଁ ଆପଣଙ୍କ ପାଇଁ କ'ଣ କହିଥିଲି, ଏଇ ଜାଗାରେ ମୁଁ କ'ଣ ଲେଖିଥିଲି, ଏଇଠି ଯଦି ଆପଣ ଟିକେ ଧ୍ୟାନ ଦେବେ, ମୁଁ ଧମାକାଦାର ହେବ ନା ସାଇଡ଼୍ ୱାଇଜ୍ ରହିବ, କେଉଁ ଜିନିଷଟି କହିଥିଲି ନା ଆପଣଙ୍କର କାଲି ଆପଣଙ୍କ ନିଫ୍ଟିର ଏକ୍ସପାୟରି ଥିଲା, ସରି, ଆଜି ଆପଣଙ୍କର ଏକ୍ସପାୟରି ଥିଲା। ତ କାଲି ଆମେ କ'ଣ ଡିସ୍କସନ୍ କରିଥିଲେ କି ମାର୍କେଟରେ ହାଇ ପ୍ରୋବାବିଲିଟି ଅଛି ସାଇଡ଼୍ ୱାଇଜ୍ ରହିବାର। ଦେଖନ୍ତୁ, କୌଣସି ବି ମାର୍କେଟ ହେଇଯାଉ, ଯଦି ସିଏ ପ୍ରିଭିୟସ୍ ଡେ ଅଥବା ଲଗାତାର ଗୋଟେ ୱିକ୍ରେ ଆପଣଙ୍କର କ'ଣ ହେଇଛି, କଣ୍ଟିନ୍ୟୁ ମୋମେଣ୍ଟମ୍ ଦେଇଛି ନା, ତ ସେଇ ଜାଗାରେ ଆପଣମାନେ ନିହାତି ନିଜକୁ ଟିକେ ରେଷ୍ଟ୍ରିକ୍ଟ କରିବେ ବଡ଼ ମୁଭମେଣ୍ଟ କ୍ୟାପଚର୍ କରିବା ପାଇଁ। ଆଜି ବଡ଼ ମୋମେଣ୍ଟମ୍ ଆପଣ ପାଇନଥିବେ, ମୁଁ ଏତିକି ସିଓର ଅଛି। ଆମେ ଚାର୍ଟରେ ଦେଖିଲେ ତାକୁ ଆନାଲିସିସ୍ ମଧ୍ୟ କରିବା। ବିଫୋର୍ that ଆମେ ଦେଖିବା FII DIIର ଆକ୍ଟିଭିଟିଜ୍ କ'ଣ ଅଛି। FII ଆଜି ବି ସେଲିଂ କରିଥିବେ। ଯଦି ଆମେ ରିଫ୍ରେଶ୍ କରିବା, ଆପଣ ଦେଖିପାରିବେ ଆଜି ବି ସେଲିଂ କରିଛନ୍ତି ପାଖାପାଖି ଏଇଠି, ହଁ, 23 ଜାନୁଆରୀ 5462-63 କୋଟି ଟଙ୍କାର ସେଲିଂ କରିଛନ୍ତି। କିନ୍ତୁ ସେଇ ଜାଗାରେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ସେଇ ହିସାବରେ କମ୍ପେନସେଟ୍ ହେଇପାରୁନାହିଁ DII ଥ୍ରୁରୁ। DII ଥ୍ରୁରୁ କାହିଁକି କମ୍ପେନସେଟ୍ ହେଇପାରୁନାହିଁ ନା ମ୍ୟୁଚୁଆଲ୍ ଫଣ୍ଡ, ଧୀରେ ଧୀରେ ଲୋକ ମ୍ୟୁଚୁଆଲ୍ ଫଣ୍ଡର ଅର୍ଥ ବୁଝିଗଲେଣି। ମୁଁ ଆପଣଙ୍କୁ ଆଜି ବି କହୁଛି, mutual fund is the biggest scam, will be the biggest scam in India. ମୁଁ ଆପଣଙ୍କୁ ଏଥିରେ ଡରାଇବା ପାଇଁ ଚାହୁଁନି। ଯଦି ଆପଣ ଭଲ ମ୍ୟୁଚୁଆଲ୍ ଫଣ୍ଡ ଚୁଜ୍ କରୁଛନ୍ତି, ଦେନ୍ it's okay. କାହିଁକିନା ଏମିତି ବହୁତ ଗୁଡ଼ିଏ କ'ଣ କହିବି, ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ଅଥବା AMC ବାହାରି ଯାଉଛନ୍ତି, ସେମାନେ ପ୍ରୁଭ୍ କରୁଛନ୍ତି କି ହଁ, ଆମେ ଇଣ୍ଡେକ୍ସକୁ ବିଟ୍ କରିଦେଉଛୁ। ତ ଏଇ ଟାଇପ୍ର ଆପଣ ଦେଖୁଥିବେ, ଧୀରେ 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 ମ୍ୟୁଚୁଆଲ୍ ଫଣ୍ଡ ସହି ହେର ଆଡ଼ଭର୍ଟାଇଜମେଣ୍ଟ ବି କମିଗଲାଣି ନା ନାହିଁ? ୟୁଟ୍ୟୁବ୍ ହେଇଯାଉ ଅଥବା ଆପଣଙ୍କର ଟିଭିରେ ହେଇଯାଉ, ଧୀରେ ଧୀରେ ଆପଣ ଦେଖନ୍ତୁ। ତ ଆପଣଙ୍କୁ ବି ଅପଡ଼େଟ୍ ହେବା ପାଇଁ ପଡ଼ିବ ଟାଇମ୍ ଟୁ ଟାଇମ୍। ତ ଏଇ ଜିନିଷଟିକୁ ଆପଣଙ୍କୁ ରଖିବା ପାଇଁ ପଡ଼ିବ ମାଇଣ୍ଡରେ, ନହେଲେ ଆପଣ ହିଁ ପାରିବେ ନାହିଁ। ତ ଏବେ ଆମେ ନୋଟିସ୍ କରିବା କ'ଣ? ସିମ୍ପଲ୍ ଯାଇକି ପ୍ରାଇଜ୍ ଆକ୍ସନ୍କୁ ନୋଟିସ୍ କରିବା। ଏସବୁ ଜିନିଷ ତ ଆପଣ ଫୋକସ୍ କରୁଥିବେ, ମୁଁ ଡେଫିନେଟଲି ସିଓର ଅଛି। ତ ଏଇ ଜାଗାରେ ଯଦି ଆମେ ବ୍ୟାଙ୍କ ନିଫ୍ଟିକୁ ନୋଟିସ୍ କରିବା, ମୁଁ କାଲି ଆପଣଙ୍କୁ କ'ଣ କହିଥିଲି କି ଏଇ ଟ୍ରେଣ୍ଡ ଲାଇନ୍ ବ୍ରେକ୍ ନ କଲା ପର୍ଯ୍ୟନ୍ତ ଆପଣ ବୁଲିସ୍ ଟ୍ରେଡ୍ ନେବେ ନାହିଁ। ଆଉ ମୁଁ ଆଜି ଆପଣଙ୍କୁ ପ୍ରଫିଟ୍ ଲସ୍ ବି ଦେଖେଇବି, କେତେ କ'ଣ ପ୍ରଫିଟ୍ ହେଇଛି ତାକୁ ବି ଆପଣ ନୋଟିସ୍ କରିବେ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ କି ଆଜି ଆପଣଙ୍କର ପାଖାପାଖି ଯଦି ନୋଟିସ୍ କରିବେ, ମାର୍କେଟ ବୁଲିସ୍ ଅଛି, ନୋ ଡାଉଟ୍ ମାର୍କେଟ ବୁଲିସ୍ ଅଛି, ବଟ୍ ଓଭରଅଲ୍ ଯଦି ଆମେ ଦେଖିବା, ଏଇ ଜାଗାରେ ଆପଣଙ୍କର ସେନ୍ସେକ୍ସ ସେଇ ହିସାବରେ ଆପଣଙ୍କର ପାର୍ଟିସିପେଟ୍ କରିନି। ବ୍ୟାଙ୍କ ନିଫ୍ଟି ନେଗେଟିଭ୍ ଅଛି। ବ୍ୟାଙ୍କ ନିଫ୍ଟି କାହିଁକି ନେଗେଟିଭ୍ ଅଛି ନା HDFCର ଯେଉଁ ରେଜଲ୍ଟ ଆସିଥିଲା, HDFC result ପରେ ଆପଣଙ୍କର ବହୁତ ଗୁଡ଼ିଏ ଆପଣଙ୍କର ବ୍ୟାଙ୍କିଂ ସେକ୍ଟରର ରେଜଲ୍ଟ ଆସିବ, ଯାହାଫଳରେ କି ଆପଣ କ'ଣ ଦେଖିବେ ନା ଆପଣ ଦେଖିବେ କି ଏକ୍ସପେକ୍ଟେସନ୍ ଯେଉଁ ହିସାବରେ ମାର୍କେଟରେ ଅଛି, ସେଇ ହିସାବରେ ସେମାନଙ୍କର ପ୍ରଫିଟ୍ ସେମାନେ କ'ଣ କରିପାରୁନାହାନ୍ତି ନା ଶୋ କରିପାରୁନାହାନ୍ତି। ତ କାହିଁକି ସେ ଜିନିଷଟି ରହୁନି, NPA କାହିଁକି ବଢ଼ୁଛି, ସେସବୁ ଜିନିଷ ଉପରେ ଆମେ ଡିଫରେଣ୍ଟ ଟପିକ୍ ଆମେ ଡିସ୍କସନ୍ କରିବା। ତ ଏଇ ଜାଗାରେ ଆପଣ କାଲିକି ଯଦି ଦେଖିବେ, କାଲି ଯଦି ଆପଣ ବ୍ୟାଙ୍କ ନିଫ୍ଟିରେ, ହଁ, ଏଇ ଜାଗାରେ ଗୋଟେ ଜିନିଷ ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ବ୍ୟାଙ୍କ ନିଫ୍ଟିରେ ଏବେ ଆପଣ ଟ୍ରେଡ୍ କରିପାରିବେ। ୟୁଜୁଆଲି ଆପଣଙ୍କର ଯେତେ ଏକ୍ସପାୟରି ପାଖେଇ ଆସିବ, ମନ୍ଥଲି ଏକ୍ସପାୟରି ପାଖକୁ ପାଖକୁ ଆସିବ, ସେଇ ଜାଗାରେ ଆପଣଙ୍କର ପ୍ରିମିୟମ୍ ବି କ'ଣ ହେବ ନା ରିଡ୍ୟୁସ୍ ହେଇଯିବ। ଆଜି ମୁଁ ଆପଣଙ୍କୁ ଦେଖେଇବି, ମୁଁ ଆଜି ବ୍ୟାଙ୍କ ନିଫ୍ଟିରେ ଟ୍ରେଡ୍ କରୁଛି, ନହେଲେ ୟୁଜୁଆଲି ଆପଣ ଦେଖିପାରୁଥିବେ କି ମୁଁ ସେନ୍ସେକ୍ସରେ ଟ୍ରେଡ୍ କରେ। ତ ଏଇ ଜାଗାରେ ଆପଣଙ୍କର ଆଡପ୍ଟିଭନେସ୍ ବି ଡିଫାଇନ୍ କରିବ କି ଆପଣ କେଉଁ ଟାଇମ୍ରେ କେଉଁ ଜିନିଷଟିକୁ କରୁଛନ୍ତି। ବୁଝିପାରୁଛନ୍ତି ନା ନାଇଁ କନସେପ୍ଟଟା? ବ୍ୟାଙ୍କ ନିଫ୍ଟି ନୋ ଡାଉଟ୍ ଆପଣଙ୍କର ହାଇଏଷ୍ଟ ଟ୍ରେଡ୍, ମାନେ ଭଲ୍ୟୁମ୍ରେ ଟ୍ରେଡ୍ ହେଉଥିବା ଇଣ୍ଡେକ୍ସ, ବଟ୍ ଧୀରେ ଧୀରେ ସେ ରିଡ୍ୟୁସ୍ ହେଲାଣି due to its high premium. ତ ସେଇ ଜାଗାରେ ଆପଣ ଯଦି ହାଇ ପ୍ରିମିୟମରେ ଲୋକମାନେ ଏଣ୍ଟ୍ରି କରୁନାହାନ୍ତି ଆଉ ଆପଣ ସେଇ ଜାଗାରେ ଏଣ୍ଟ୍ରି କରିବେ, ଲ୍ୟାକ୍ ଅଫ୍ ଲିକ୍ୱିଡ଼ିଟି ପ୍ରୋବ୍ଲେମ୍ ହେବ ଆଉ ସେଇ ଜାଗାରେ ଆପଣ ଏଣ୍ଟ୍ରି ନେଇଯିବେ, ବାହାରି ପାରିବେନି। ନୋ ଡାଉଟ୍ ଆମମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବନି, ଆମେ ଏତେ ବଡ଼ କ୍ୱାଣ୍ଟିଟି ନେଇନାହାନ୍ତି। ତ ଧୀରେ ଧୀରେ ଆମେ ବି ଯେତେବେଳେ ଗ୍ରୋଥ୍ କରିବା, ଆମେ ବଡ଼ କ୍ୱାଣ୍ଟିଟିରେ ଟ୍ରେଡ୍ କରିବା, ତ ସେତେବେଳେ ଆମକୁ ନିହାତି ପ୍ରୋବ୍ଲେମ୍ ହେବ। ତ ଏଇ ଜିନିଷଟିକୁ ବି ଆପଣଙ୍କୁ କନସିଡରରେ ରଖିବା ପାଇଁ ପଡ଼ିବ। ତ ଏଇ ଜାଗାରେ ଆମେ ବ୍ୟାଙ୍କ ନିଫ୍ଟିକୁ ଆନାଲିସିସ୍ କରିବା। ବ୍ୟାଙ୍କ ନିଫ୍ଟି ଦେଖନ୍ତୁ, ଆଜି ବି ନେଗେଟିଭ୍ ଥିଲା। ଓଭରଅଲ୍ ଯଦି ଆମେ ଦେଖିବା, ବ୍ୟାଙ୍କିଂ ସେକ୍ଟର ଷ୍ଟକ୍ ଗୁଡ଼ିକ, IT sector ଭଲ ପରଫର୍ମାନ୍ସ କରୁଛନ୍ତି, କିନ୍ତୁ ବ୍ୟାଙ୍କିଂ ସେକ୍ଟର ହେଇଗଲା। ଏଇ ଜାଗାରେ ଆପଣ ନୋଟିସ୍ କରିପାରୁଥିବେ, ଆଜି ବି SBIN 1% ଖସିଛି, କୋଟାକ ବ୍ୟାଙ୍କ 1%, ଆକ୍ସିସ୍ ବ୍ୟାଙ୍କ 1% ପାଖାପାଖି। HDFC ନିଜକୁ ହଲ୍ଟ କରୁଛି ଡ୍ୟୁ ଟୁ it's result. ତାପରେ ଯଦି ଆପଣ ଦେଖିବେ, ICICI bank ଚଳିବ, ବହୁତ ଫଲ୍ ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ ଆସିଛି। ତ ଏଇ ଜାଗାରେ ଏହାର ଅର୍ଥ ନୁହେଁ କି ବ୍ୟାଙ୍କିଂ ସେକ୍ଟର ଫଲ୍ କରିଛି, ଆମେ ପଶିଯିବା। ନାଇଁ, ସେମିତି ବି ଆପଣ କରିବେ ନାହିଁ। ଆପଣଙ୍କୁ ସବୁବେଳେ ଦେଖିବା ପାଇଁ ପଡ଼ିବ କି ମୁଁ କେଉଁ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବି ଯାହାକି ଇନଫ୍ଲେସନକୁ ବି ବିଟ୍ କରିପାରିବ, ଆଉ ସିଏ କ'ଣ କରିପାରୁଥିବା ଦରକାର ନା ଇଣ୍ଡେକ୍ସକୁ ବି ଫଲୋ କରିକି ଯାଉଥିବ। ଇଣ୍ଡେକ୍ସକୁ ଫଲୋ କରୁଥିବାର ଅର୍ଥ ନିଫ୍ଟି ଯେଉଁ ହିସାବରେ ଗ୍ରୋଥ୍ କରୁଥିବ, ମୋ ଷ୍ଟକ୍ଟା ଆଟଲିଷ୍ଟ ସେଇ ହିସାବରେ ବଢ଼ୁଥିବା ଦରକାର। ଠିକ୍ ଅଛି? ତ ଏବେ ଯଦି ଆମେ ଯିବା ଦେଖିବା ଆପଣଙ୍କର ବ୍ୟାଙ୍କ ନିଫ୍ଟି। ବ୍ୟାଙ୍କ ନିଫ୍ଟିରେ ମୁଁ ଆପଣଙ୍କୁ କହି ରଖିଲି, ସେମ୍ ଆନାଲିସିସ୍ ରହିବ। 49,000 ଆମର ରହିଯିବ କ'ଣ ନା ରେଜିଷ୍ଟାନ୍ସ ରହିଯିବ। ଏଇ ଜାଗାରେ ଆପଣ ଯଦି ଅପସନ୍ ଚେନ୍ ବି ଦେଖିବେ, ଅପସନ୍ ଚେନ୍ରେ ବି ବ୍ୟାଙ୍କ ନିଫ୍ଟିରେ ଆମେ ଦେଖିପାରିବା କ'ଣ ନା 49,000 ଗୋଟେ ରେଜିଷ୍ଟାନ୍ସ ବୋଲି। ଏଇ ଜାଗାରେ ଦେଖନ୍ତୁ, ଆଜିର ଡାଟା ଅପଡେଟ୍ ହେଇଯାଇଛି, 23 ଜାନୁଆରୀ। ବ୍ୟାଙ୍କ ନିଫ୍ଟି ଏଇଠି ନୋଟିସ୍ କରିପାରୁଥିବେ, 49,000 ଆଜି କେତେ ଆଡ଼୍ ହେଇଛନ୍ତି। ଏଇ ଜାଗାରେ ଦେଖନ୍ତୁ, 10,000 ଆଡ଼୍ ହେଇକି ଲକ୍ଷେ 12। ତ ଏଇ ଜାଗାରେ ଆପଣ ଯଦି ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ ଦେଖିବା, ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟରେ ମାର୍କେଟ କ'ଣ ଅଛି? ବିୟରିସ୍ ଅଛି, ମାନେ ପାଖାପାଖି ଡବଲ୍ କ୍ୱାଣ୍ଟିଟି। ଆପଣ ଦେଖନ୍ତୁ, ମାର୍କେଟରେ ଆପଣଙ୍କର କଲ୍ ସାଇଡ଼୍ରେ ଡବଲ୍ କ୍ୱାଣ୍ଟିଟି ଅଛି ଇନ୍ କମ୍ପାରିଜନ୍ ଟୁ ବା ଆପଣଙ୍କର ପୁଟ୍ ସାଇଡ଼୍ରେ। ତ ପାଖାପାଖି ଆପଣ ଏଠି ନୋଟିସ୍ କରନ୍ତୁ, 41,18,000, ଏପଟେ 22,36,000ର ଡାଟା ଆପଣଙ୍କର କ'ଣ ଅଛି ନା କଲ୍ ପୁଟ୍ର ଡାଟା ରହିଛି। ତ ଏଇ ଜାଗାରେ ମନେ ରଖିଥାନ୍ତୁ, ଯଦି ଗ୍ୟାପ୍ ଅପ୍ ଅଧିକା ଓପନିଂ ହେଇଯାଉଛି ମାର୍କେଟରେ, ଆମେ ସର୍ଟ କଭର, ସରି, ହଁ, ସର୍ଟ କଭରିଂ ବି ଦେଖିପାରିବା। ଯଦି ଗ୍ୟାପ୍ ଡାଉନ୍ ଓପନିଂ ହେଉଛି ଆପଣଙ୍କର, ମାର୍କେଟ ସାଇଡ଼୍ ୱାଇଜ୍ ରହିବାର ଚାନ୍ସେସ୍ ବଢ଼ିଯିବ। ସାଇଡ଼୍ ୱାଇଜ୍ କାହିଁକି? ଏଇ ଜାଗାରେ ଯଦି ଆପଣ ନୋଟିସ୍ କରିବେ, ଏଇଠି ଦେଖନ୍ତୁ, 48,400ରୁ ବି କିଛି କଣ୍ଟ୍ରାକ୍ଟ ବାହାରି ଯାଇଛନ୍ତି। ମେ ବି ତାଙ୍କୁ ଲାଗୁଛି କି ମାର୍କେଟ ମେ ବି ଫଲ୍ କରିପାରେ। 500ଟାରେ ଆପଣଙ୍କର ଲୋକ କିଛି ଅଛନ୍ତି, but it's not that much of କ'ଣ କହିବି କ୍ୱାଣ୍ଟିଟି, ଯାହାକି ଆପଣଙ୍କର ମାର୍କେଟକୁ ସପୋର୍ଟ ଦେଇପାରିଲା ଭଳିଆ ସେତିକି କ୍ୱାଣ୍ଟିଟି ନାହିଁ। ଆଉ ଯଦି ଆପଣ ଦେଖିବେ, ଡାଓ ଜୋନ୍ସ, ନାସଡାକ୍ ଆଫ୍ଟର ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ ଅଲ୍ ଟାଇମ୍ ହାଇରେ ଅଛନ୍ତି। ବଟ୍ ସେଇ ଯେଉଁ ଟ୍ୟାରିଫ୍ କନସେପ୍ଟଟି ମୁଁ ଆପଣଙ୍କୁ କହିଲି, ସେ ଟ୍ୟାରିଫ୍ କନସେପ୍ଟ ପାଇଁ ଆପଣଙ୍କର ପାର୍ଟିସିପେସନ୍ ଅଥବା DII ଅଥବା FII ସେଇ ହିସାବରେ ଇନଭେଷ୍ଟମେଣ୍ଟ କରୁନାହାନ୍ତି ଇଣ୍ଡିଆନ୍ ମାର୍କେଟରେ। ତ ସେ ପର୍ଯ୍ୟନ୍ତ ମାର୍କେଟ ଯିବ ନାହିଁ ଉପରକୁ, ଯେପର୍ଯ୍ୟନ୍ତ ଆପଣଙ୍କର FIIର ଇନଭେଷ୍ଟମେଣ୍ଟ ବ୍ୟାକ୍ କରିନାହିଁ। ୟାକୁ ବି ଆପଣ ମାଇଣ୍ଡରେ ରଖିଥିବେ। ବ୍ୟାଙ୍କ ନିଫ୍ଟିର ଆନାଲିସିସ୍ କମ୍ପ୍ଲିଟଲି ମୁଁ କହିଦେଲି ଆପଣଙ୍କୁ। 48,500 ସପୋର୍ଟ ଶୋ କରିବ, 48,000 ଶୋ କରିବ। ତାକୁ ଯଦି ବ୍ରେକ୍ କରୁଛି, ମାର୍କେଟ ଡାଉନ୍ ସାଇଡ଼୍ ଯିବ। ଆଉ ଏଇ ଜାଗାରେ ଆପଣ ଗୋଟେ ଜିନିଷ ନୋଟିସ୍ କରିପାରୁଥିବେ, M pattern kind of formation କରିଛି। ତ ଏଇ ଜାଗାରେ ଯେତେ ଟାଇମ୍ ସ୍ପେଣ୍ଡ କରିବ, 48,500ରେ ମାର୍କେଟ ଯେତେ ଟାଇମ୍ ସ୍ପେଣ୍ଡ କରିବ, ହାଇ ପ୍ରୋବାବିଲିଟି ଅଛି ମାର୍କେଟ ତଳକୁ ଆସିବ ବୋଲି। ଆଉ ଆଜି ଆମେ ବ୍ୟାଙ୍କ ନିଫ୍ଟିରେ ଟ୍ରେଡ୍ କରିଥିଲୁ, କେତେ କ'ଣ ପ୍ରଫିଟ୍ ହେଇଛି ଆପଣଙ୍କ ସାମ୍ନାରେ ଅଛି। ଦୁଇଟା ସାରା ମୁଁ ବ୍ୟାଙ୍କ ନିଫ୍ଟିରେ ଟ୍ରେଡ୍ ନେଇଥିଲି। ଏଇ ଜାଗାରେ ଆପଣ ନୋଟିସ୍ କରିପାରୁଥିବେ, ବ୍ୟାଙ୍କ ନିଫ୍ଟିରେ 48,500, 48,600, ଏଇ ଜାଗାରେ ଆପଣଙ୍କ ପ୍ରଫିଟ୍ ମଧ୍ୟ ଦେଖିପାରୁଥିବେ। PNL update ହେଇଯିବ ଆପଣଙ୍କର ଏଇ ମନ୍ଥ ଆପଣଙ୍କର ସରିଲା ପରେ। ତ PNL time to time ମୁଁ ଅପଲୋଡ଼ କରିଦେବି। ବଟ୍ ଏଇ ଜାଗାରେ ମୁଁ ଆପଣଙ୍କୁ ଆସ୍ୟୁରାନ୍ସ ଚାହୁଁଛି କି ଆପଣମାନେ ବି କ'ଣ କରନ୍ତୁ ନା ଫୋକସ୍ କରନ୍ତୁ ଟ୍ରେଡ଼ିଂ ଉପରେ। PNL ଦେଖନ୍ତୁ, ମୁଁ କିଛି ବି କରିପାରିବି PNLକୁ, ବଟ୍ ଆପଣ ଯଦି PNLକୁ ଦେଖିକି ଆପଣ ଏକ୍ସାଇଟେଡ଼ ହେଉଛନ୍ତି କି ଆପଣଙ୍କୁ ମୋଟିଭେସନ୍ ଫିଲ୍ ହେଉଛି, ମୁଁ ସେଇ ଜାଗାରେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି କି ଆପଣ ଫୋକସ୍ କରନ୍ତୁ କନସିଷ୍ଟେନ୍ସି ଉପରେ, ଶିଖିବା ଉପରେ। ଯାହା ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। ଗୋଟେ ଦିନ ଆସିବ। ଦେଖନ୍ତୁ, ମୋତେ ବି ବହୁତ ଟାଇମ୍ ଲାଗିଥିଲା ଏଇ ଯେଉଁ ଟ୍ରାକ୍କୁ ଆସିବା ପାଇଁ, ତ ଆପଣଙ୍କୁ ବି ଲାଗିବ ସମୟ। ବଟ୍ ଆପଣଙ୍କର ଚେଷ୍ଟା କେତେ ରହୁଛି, ସେଇଟା ମ୍ୟାଟର୍ କରିବ। ଆଉ ଯଦି ଆପଣ ଚାହୁଁଛନ୍ତି ଷ୍ଟକ୍ ମାର୍କେଟକୁ ବହୁତ ଇଜିଲି ବୁଝିବା ପାଇଁ, ତ ସମସ୍ତଙ୍କର ସେୟାର ବଜାର କହିକି ଆମେ ଗୋଟେ ବୁକ୍ ଲଞ୍ଚ କରୁଛୁ। ତାକୁ ବି ଆପଣ କ'ଣ କରିପାରିବେ ନା ଅର୍ଡ଼ର କରିପାରିବେ। ମୁଁ ଆପଣଙ୍କୁ କୋରିୟର କରିଦେବି। ଆଜି ବି ପର୍ ଡେ ଦୁଇ ତିନି ବହି ଆମର ଯାଉଛି, କୋରିୟର କରାଯାଉଛି। ଆଉ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ବି ଅର୍ଡ଼ର କରିପାରିବେ। ମୁଁ କାଲି ଆପଣଙ୍କୁ ଏଇଠି ଯେତେବେଳେ ନିଫ୍ଟିର ଆନାଲିସିସ୍ କରିଥିଲି, କ'ଣ କହିଥିଲି ନା ଆପଣଙ୍କର ଏଇଟା ଗୋଟେ ଟ୍ରେଣ୍ଡ ଲାଇନ୍ ହେଇଯିବ। ଆଜି କେତେ ସୁନ୍ଦର ଭାବରେ ଏଇ ଟ୍ରେଣ୍ଡ ଲାଇନ୍ଟିକୁ କ'ଣ କରିଥିଲା ନା ରେସପେକ୍ଟ କରିଥିଲା ନା ନାହିଁ ମାର୍କେଟ? ତ ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟି ମୁଁ ମାର୍କ କରୁଛି, ତ ଆପଣ କହୁଥିବେ କି ସାର୍, ଏଇ ଟ୍ରେଣ୍ଡ ଲାଇନ୍ଟା ଆପଣ ମାର୍କ କରୁଛନ୍ତି ବୋଲି ମାର୍କେଟ ଉପରକୁ ଯାଇନି। ନାହିଁ, ଦେଖନ୍ତୁ, ମାର୍କେଟ ଗୋଟେ ୱେଭ୍ ଫର୍ମରେ ସବୁବେଳେ ଯିବ, ଗୋଟେ ୱେଭ୍ ଫର୍ମରେ ଯିବ। ତ ଏଇ ଜାଗାରେ ଏଇ ୱେଭ୍ରେ ଆପଣଙ୍କର କ'ଣ ରହୁଛନ୍ତି ନା ସେଲର ରହୁଛନ୍ତି, ଆଉ ଏଠି ଆପଣଙ୍କର ରହୁଛନ୍ତି ବାୟର। ତ ଏଇ ବାୟର ଆଉ ସେଲରର ସେଣ୍ଟିମେଣ୍ଟକୁ ଜାଣିବା ପାଇଁ ହେଲେ ଆମକୁ ଟେକ୍ନିକାଲ ଆନାଲିସିସ୍ କରାଯାଏ। ଏଠି ବି ମୁଁ ଆଜି କୌଣସି ଆନାଲିସିସ୍ କରିବି ନାହିଁ ଅଥବା କୌଣସି ଚେଞ୍ଜେସ୍ ରହିବ ନାହିଁ ନିଫ୍ଟିରେ। ତ ନିଫ୍ଟିର ଆଜି ଏକ୍ସପାୟରି ମଧ୍ୟ ଥିଲା। ଆଜି ଜଣେ ପଚାରିଲେ କି ଆଜି ସାର୍ ନିଫ୍ଟିର ପ୍ରିମିୟମ୍ ସେଇ ହିସାବରେ କାହିଁ ଅପଡେଟ୍ ହେଲାନି ଅଥବା ବଢ଼ିଲାନି, କମିଲାନି? ଦେଖନ୍ତୁ, ଭିକ୍ସ ଆପଣ ନୋଟିସ୍ କରୁଥିବେ, ଭିକ୍ସ ଆପଣଙ୍କର ୟୁଜୁଆଲି ସେଇ ହିସାବରେ କ'ଣ ହେଇନି, ଆଜି ବଢ଼ିନି। ଯଦି ଆମେ ଦେଖିବା, ଇଣ୍ଡିଆ ଭିକ୍ସ କୁଆଡ଼େ ଗଲା? ହଁ, ଇଣ୍ଡିଆ ଭିକ୍ସ ଆପଣଙ୍କର କମିଛି। ୟୁଜୁଆଲି 17, 17.5 ଥିଲା, 16.70ର ଭିକ୍ସ ଅଛି। ତ ପ୍ରାୟ ଆଉ ୟୁଜୁଆଲି ଆପଣ ତ ଜାଣିଛନ୍ତି ସମସ୍ତେ, ଆମର ୟୁଜୁଆଲି କ'ଣ ହୁଏ ନା ଏକ୍ସପାୟରି ଦିନ ସାଇଡ଼୍ ୱାଇଜ୍ ରହେ ମାର୍କେଟ। ତ ସେଲର ମାନେ ଆଜି ସାଇଡ଼୍ ୱାଇଜ୍ କରିଦେଇଥିବେ। I Hope ବିକାଶ ଭାଇ ହେଇଯାଆନ୍ତୁ ଅଥବା ଆହୁରି ବହୁତ ଜଣଙ୍କୁ ମୁଁ ଜାଣିଛି ଯେଉଁମାନେ କମେଣ୍ଟ ବି କରୁଛନ୍ତି। Thank you for your comment, guys.
ଭଲ ଲାଗେ ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ ବି। ମୋତେ ଲାଗେ କି ହଁ, ଲାଇଫ୍ରେ ମୁଁ କିଛି ଗୋଟେ କରିଛି। କିଛି ଲୋକ ନିଜ ସମୟ ବାହାର କରିକି ସେମାନେ କମେଣ୍ଟ ମଧ୍ୟ କରୁଛନ୍ତି। ସେନ୍ସେକ୍ସକୁ ଆପଣ ଦେଖନ୍ତୁ, ସେନ୍ସେକ୍ସ ଆପଣଙ୍କର ସାଇଡ଼୍ ୱାଇଜ୍। ଆଉ କାଲି ମୁଁ ଏଇ ଜାଗାରେ ମୁଁ କ'ଣ ଲେଖିଥିଲି? ଏଇ ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିବା ପୂର୍ବରୁ ମୁଁ ଲେଖିଥିଲି ନା ନାହିଁ, କାଲି ପାଇଁ ମାର୍କେଟ ପ୍ରେଡ଼ିକ୍ସନ୍ ଧମାକାଦାର ହେବ ନା ସାଇଡ଼୍ ୱାଇଜ୍ ରହିବ? ତ ମୋ ଆନାଲିସିସ୍ କରୁଥିବା ଭିଡ଼ିଓକୁ ବି ଆପଣ ଯଦି ରେଗୁଲାର ବେସିସ୍ରେ ଦେଖିବେ, ବହୁତ କିଛି ଜିନିଷ ଆପଣ ଜାଣିପାରିବେ। ତ ଏଇ ଜାଗାରେ ଆପଣଙ୍କର ଆମେ କ'ଣ କହିଲେ ନା, ମାର୍କେଟ ଦେଖନ୍ତୁ, ଫାଷ୍ଟ ମୁଭମେଣ୍ଟ ଦେଲା, ତାପରେ କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ରହିଗଲା। ଇନଭେଷ୍ଟମେଣ୍ଟ ଯେଉଁମାନେ କରୁଛନ୍ତି ନା, ସେମାନଙ୍କର ପାର୍ଟିସିପେସନ୍ ନାହିଁ ଭଲ୍ୟୁମ୍ରେ, ସେଇମାନେ ପାର୍ଟିସିପେସନ୍ କରୁନାହାନ୍ତି। ସମୟ ଲାଗିବ ମାର୍କେଟକୁ ଉପରକୁ ଯିବା ପାଇଁ ହେଲେ ଗୋଟେ ଟ୍ରିଗର ଦରକାର। ମାର୍କେଟ ସିଏ ଇଦର ଆପଣଙ୍କର ଯେଉଁ ରେଜଲ୍ଟ ରହିଲା, ଯେଉଁ କମ୍ପାନୀର ରେଜଲ୍ଟ ହେଇଯାଉ ଅଥବା ଆପଣଙ୍କର କୌଣସି ବି ଗୋଟେ ଏମିତି ନ୍ୟୁଜ୍ ଆସୁ ଯାହାକି ମାର୍କେଟକୁ ପମ୍ପ କରିବ, ନହେଲେ ମାର୍କେଟ ଏଇଭଳିଆ ହିଁ ରହିବ। ଆଉ ଯଦି ଆପଣ ସ୍କାଲ୍ପିଂ କରିକି ଟ୍ରେଡ୍ କରୁଛନ୍ତି, ଦେନ୍ ଓନ୍ଲି ଆପଣ ଏଇ ମାର୍କେଟରେ ପ୍ରଫିଟେବୁଲ୍ ରହିପାରିବେ। ଆଉ ମୁଁ ଆଜି ବି କହି ରଖୁଛି, ଡୋନାଲ୍ଡ ଟ୍ରମ୍ପ ଯେଉଁ 4 ବର୍ଷ ରହିବେ 25ରୁ 29 ଯାଏଁ, ଯଦି ଆପଣ ଟ୍ରେଡ଼ିଂ ଶିଖିଛନ୍ତି, ଦେନ୍ ଆପଣ ଭୟଙ୍କର ପଇସା କମେଇବେ। କାହିଁକି? ଭୋଲାଟିଲିଟି ରହିବ, ଭୋଲାଟିଲିଟି ରହିବ। ଆଉ ଆପଣ ଯେଉଁଦିନ ପାରୁନାହାନ୍ତି, ସେଦିନ ଯଦି ନିଜକୁ ରେଷ୍ଟ୍ରିକ୍ଟ କରିଦେଲେ ଭୟଙ୍କର ପଇସା କମେଇବେ। ସବୁଦିନ ସେଇ ଏକ୍ସପେକ୍ଟେସନ୍ ଆସିବେନି। କାଲି ଆମେ କେତେ ଟଙ୍କା ପ୍ରଫିଟ୍ କରିଥିଲେ? 21,000। ତ ଆଜି ଆମର 15,000 ପ୍ରଫିଟ୍ ହେଲା ବୋଲି ମୋତେ କ'ଣ ଖରାପ ଲାଗିବ? ନାହିଁ। ମୋତେ 5,000 ହେଇଥିଲେ ବି ମୁଁ ଆଜି ଖୁସି ଥାନ୍ତି। କନସେପ୍ଟ ହେଇଗଲା କି ଆପଣ ସବୁ ପ୍ରଫିଟ୍ ଆଉ ଲସ୍ରେ ନିଜକୁ କେମିତି ମେଣ୍ଟେନ୍ କରିକି ରଖୁଛନ୍ତି ମେଣ୍ଟାଲି। ଯଦି ମେଣ୍ଟାଲି ଆପଣ ୱିକ୍ ହେଇଯାଉଛନ୍ତି, ଦେନ୍ ଏ ସେଗମେଣ୍ଟ ଆପଣମାନଙ୍କ ପାଇଁ ନୁହେଁ, ପ୍ଲିଜ୍ ଲିଭ୍ ଇଟ୍। ତ ମୁଁ ଏଇ ଜିନିଷଟି ଆପଣଙ୍କୁ ସଜେଷ୍ଟ କରିପାରିବି। ଆଉ ଯଦି ଆପଣ ସେନ୍ସେକ୍ସରେ ମୁଁ ଯଦି ଆନାଲିସିସ୍ କରିବି, ସେନ୍ସେକ୍ସ ଆପଣ ସିମ୍ପଲ୍ ମନେ ରଖିଥାନ୍ତୁ, ଆନାଲିସିସ୍ର ଆଜି କୌଣସି ଆବଶ୍ୟକତା ନାହିଁ। କାଲି ମାର୍କେଟ ହାଇ ପ୍ରୋବାବିଲିଟି ରହିଛି, ଏଇ ଜିନିଷଟି ଲେଖିକି ରଖିଥାନ୍ତୁ। ହାଇ ପ୍ରୋବାବିଲିଟି ସାଇଡ଼୍ ୱାଇଜ୍ ରହିବାର ଚାନ୍ସେସ୍ ଅଛି। ୟୁଜୁଆଲି ମୋ ଲାଇଫ୍ ଟାଇମ୍ରେ ମୁଁ ଯେତିକି ଶୁକ୍ରବାର ଦିନ ଟ୍ରେଡ୍ ଦେଖେ, ୟୁଜୁଆଲି ଆପଣଙ୍କର ଲୋକମାନେ ପାର୍ଟିସିପେସନ୍ ଅଧିକା କରନ୍ତିନି। ଆଉ ଯଦି ବି ଆପଣ କରୁଛନ୍ତି, କମ୍ କ୍ୱାଣ୍ଟିଟିରେ କରନ୍ତୁ। କାହିଁକି ନା ମୋ ସାଇକୋଲୋଜି, ଶୁକ୍ରବାର ଯଦି ମୋର ଲସ୍ ହୁଏ, ମୋତେ ଶନିବାର ରବିବାର ପ୍ରଡକ୍ଟିଭ୍ ଫିଲ୍ ହୁଏ ନାହିଁ। ତ ମୁଁ ୟୁଜୁଆଲି କମ୍ କ୍ୱାଣ୍ଟିଟିରେ ଟ୍ରେଡ୍ କରେ। ଆଉ ଆପଣଙ୍କର କ'ଣ ହୁଏ, ଲେସ୍ ଟ୍ରେଡ୍ କରିବା ପାଇଁ ବି ଫୋକସ୍ କରେ। କାଲି ଯଦି ବି ମୁଁ କରିବି, ବ୍ୟାଙ୍କ ନିଫ୍ଟିରେ କରିବି। କାହିଁକି ନା ବ୍ୟାଙ୍କ ନିଫ୍ଟିର ଏକ୍ସପାୟରି ଆପଣଙ୍କର 30 ତାରିଖ, ତ 24 ମାନେ ଏଇ ଯେଉଁ ଆପଣଙ୍କର ରହିବ ଶନିବାର ରବିବାର ତ କ୍ଲୋଜ୍ ରହିବ, ତ 5-6 ଦିନ ରହିବ। ତ ହାଇ ପ୍ରୋବାବିଲିଟି ଅଛି କମ୍ ପ୍ରିମିୟମରେ ଆମେ ଭଲ ବେନିଫିଟ୍ ଉଠାଇ ପାରିବା ବ୍ୟାଙ୍କ ନିଫ୍ଟିରୁ। ତ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ ଆଉ କୁହନ୍ତୁ କି ସାର୍, ଆମକୁ ଏଇ ଟପିକ୍ରେ ଭିଡ଼ିଓ ଦରକାର, ତ ମୁଁ ନିହାତି ସେ ଟପିକ୍ ଉପରେ ଭିଡ଼ିଓ ଆଣିବି। ଆଉ ବୁକ୍ ଅର୍ଡ଼ର କରିବା ପାଇଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ନମ୍ବର ବି ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ଡିଟେଲ୍ସ ସେୟାର କରିଦେବି, ଆପଣ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଥିବେ, ଅର୍ଡ଼ର କରିପାରିବେ। ତ ଟିଲ୍ ଦେନ୍, thank you, ନମସ୍କାର, ଜୟ ଜଗନ୍ନାଥ।